ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ୟୁଥ୍ ଷ୍ଟାର୍ଟଅପ୍କୁ। ତ ଦର୍ଶକ ବନ୍ଧୁ, ଆପଣ କେବେ ଚିନ୍ତା କରିଛନ୍ତି ଯେ ଡ୍ରୋନ୍ରେ ବସିକି ଉଡ଼ିବା? ଆପଣ ଏରୋପ୍ଲେନ୍ରେ ଉଡ଼ିବା ଦେଖିଥିବେ, ଚପରରେ ଉଡ଼ିବା ଦେଖିଥିବେ, କିନ୍ତୁ ଡ୍ରୋନ୍ରେ ବସିକି ଉଡ଼ିବା, ଏମିତି ଗୋଟେ କମ୍ପାନୀ ଅଛି ଓଡ଼ିଶାରେ ଏବଂ ଜଣେ ୟୁଥ୍ ଅଛନ୍ତି ଯିଏକି ଡ୍ରୋନ୍ରେ ବସିକି ଉଡ଼େଇବା ପାଇଁ ବହୁତ କାମ କରୁଛନ୍ତି ଏବଂ ତାଙ୍କର କମ୍ପାନୀ ମଧ୍ୟ କାମ କରୁଛି। ସତ୍ୟବାବୁ, କ'ଣ କହିବେ, ଆମ ଯେଉଁ ଏୟାର ଟ୍ୟାକ୍ସି ଯେଉଁ କଥା ଆଲୋଚନା କରୁଛେ, ଯେଉଁଟାକି ଦୁବାଇରେ ଚାଲୁଛି ଏବଂ ଜାପାନରେ ମଧ୍ୟ ଚାଲୁଛି, ଏବଂ ଆପଣ ୟୁନିକ୍ ପ୍ରଡ଼କ୍ଟରେ କାମ କରୁଛନ୍ତି, ଓଡ଼ିଶାରେ ମଧ୍ୟ ସେଭଳି ଏୟାର ଟ୍ୟାକ୍ସି ଚାଲିବ ବୋଲି ଯାହା ଆପଣ ପ୍ଲାନ୍ କରିକି ବା ଆଗକୁ ଫ୍ୟୁଚରିଷ୍ଟିକ୍ ପ୍ଲାନ୍ ଅଛି ଆପଣଙ୍କର, କ'ଣ କହିବେ ସେ ନେଇକି?
ଦେଖନ୍ତୁ ସ୍ୱାଧୀନ ବାବୁ, ଏବେ ଆପଣ ମୋ ପଛରେ ଯେଉଁ ଡ୍ରୋନ୍ ଦେଖୁଛନ୍ତି, ସେ ଡ୍ରୋନ୍ ଆମର 50 କେଜିର ଗୁଡ୍ସ ନେଇକି 10 କିଲୋମିଟର ପାଖାପାଖି ଆମର ଲେ, ଲଦାଖ, ସିଆଚିନ୍ ଏଇସବୁ ଜାଗାରେ, ଇଭେନ୍ ତୱାଙ୍ଗ, ଅରୁଣାଚଳ ପ୍ରଦେଶରେ ଅଲରେଡ଼ି ଡେମୋନଷ୍ଟ୍ରେଟ୍ କରିସାରିଛି ତାର ଟ୍ରାନ୍ସପୋର୍ଟେସନ୍ କେପାବିଲିଟି। ଆ ଉପରେ ଆର୍ମି ବି ଅର୍ଡ଼ର ଆମକୁ ପ୍ଲେସ୍ କରିଛନ୍ତି ଆମ ଉପରେ। ଇଣ୍ଡିଆନ୍ ଆର୍ମିର ଅଲରେଡ଼ି ଆମେ
ଆଚ୍ଛା।
ଅର୍ଡ଼ର ସର୍ଭ କରୁଛୁ। ଏଇ ପ୍ଲାଟଫର୍ମ ଇଭେନ୍ ଆପଣଙ୍କର 100 କେଜି ବି ଆଜି ଏବେ ବି ଆର କେପାବିଲିଟି ଅଛି ଆରାଉଣ୍ଡ 700 କେଜିର ୱେଟ୍କୁ ନେଇପାରିବାର, ମାନେ ଟୋଟାଲ୍ ୱେଟ୍କୁ ନେଇପାରିବାର କେପାବିଲିଟି ଅଛି।
ଆଚ୍ଛା। ଆଚ୍ଛା।
It is about some matter of time. ଆମେ ଯେତେବେଳେ ଆମ ଟେଷ୍ଟିଂ ଆଉ ସବୁ କିଛି ପ୍ରୁଫ୍ ହେଇଯିବ, ଆମେ ଯେତେବେଳେ ଅଲରେଡ଼ି କାର୍ଗୋ ନେଇକି ବହୁତ ଜାଗାରେ ସପ୍ଲାଏ କରୁଥିବୁ, ସେତେବେଳେ ଆପଣ ଦେଖିବେ ଗୋଟେ ଏୟାର ଟ୍ୟାକ୍ସି ବି ଆସିବ ଓଡ଼ିଶାରେ।
ଆଚ୍ଛା, ନିହାତି।
ଆଉ ସିଏ ଜଣେରୁ ଦୁଇ ଜଣ ଲୋକଙ୍କୁ ଟ୍ରାନ୍ସପୋର୍ଟ କରିପାରୁଥିବ ବିଟୱିନ୍ ଟୁ ସିଟିଜ୍।
ଆଚ୍ଛା।
ଏବେ ଆମର ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଭିଜନରେ ଏବେ ବହୁତ ଜାଗାରେ ଆମର ଏୟାରପୋର୍ଟ ମାନେ ଅପରେସନାଲ ହେଲାଣି ଓଡ଼ିଶାରେ। ଆଉ ସେଇ ଏୟାରପୋର୍ଟ ଗୁଡ଼ିକ ଆଗକୁ ଇଭିଟଲ୍ ବା ଆକୁ ଆମେ କହିବା ଏୟାର ଟ୍ୟାକ୍ସି ଅପରେସନାଲ ଏୟାରପୋର୍ଟ ଗୁଡ଼ିକ ହେଇଯିବ,
ଆଚ୍ଛା। ଆଚ୍ଛା, ଏଇ ଯେଉଁ ଡ୍ରୋନ୍ ଅଛି, ଏଇଟା କେତେ କିଲୋମିଟର ଯାଏଁ ଉଡ଼ିପାରିବ ଏବଂ କେତେ ଘଣ୍ଟା ଭିତରେ ଉଡ଼ିବ ତାର?
ଯାଇପାରିବ। ଆକୁ ଆମେ ଯେତେବେଳେ ଏଇ ଟାଇପ୍ର ଡ୍ରୋନ୍ସକୁ ଆମେ ମିଶନ ସ୍ପେସିଫିକ୍ ଡ୍ରୋନ୍ ବୋଲି କହୁ। ଇଏ ପର୍ଟିକୁଲାର ଗୋଟେ ମିଶନ ଥାଏ, ତାକୁ ହିଁ କମ୍ପ୍ଲିଟ୍ କରେ। ଆମେ ଯେଉଁ ମିଶନଟାକୁ କମ୍ପ୍ଲିଟ୍ କରିପାରୁଛୁ, ସେଇଟା ହେଉଛି 10 କିଲୋମିଟର ଯାଇପାରିବ, କିଛି ଗୋଟେ ଗୁଡ୍ସ ଯେଉଁଟା କ୍ୟାରି କରିଥିବ, ମେ ବି ରାସନ ବା ଷ୍ଟୋର ବା କିଛି ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ, ମେଡ଼ିସିନ୍ସ ବା କିଛି ଆମ୍ୟୁନିସନ୍ସ, ଆକୁ ଡେଲିଭର କରିକି ସେଠୁ ରିଟର୍ନ ଆସିପାରିବ।
ମେଡ଼ିସିନ୍ସ ହେଲା। ଆଚ୍ଛା, ମାନେ ସେଠି ଡେଲିଭର করে ପୁଣି ରିଟର୍ନ ଆସିପାରିବ।
ରିଟର୍ନ ଆସିପାରିବ।
ହଁ, ତ କେତେ ଘଣ୍ଟା ଲାଗେ, କ'ଣ ତାର ଟାଇମ୍ ଡ୍ୟୁରେସନ୍ ସେମିତି କିଛି ଅଛି ନା?
ଆକୁ ପାଖାପାଖି ଏଇ ମିଶନଟାକୁ କମ୍ପ୍ଲିଟ୍ କରିବା ପାଇଁ 20ରୁ 25 ମିନିଟ୍ ସମୟ ଲାଗିବ।
ଆଚ୍ଛା, ହଁ, ତ ତାର ବ୍ୟାଟେରୀ ଯେଉଁ ଲାଗିଥିବ, କାପାସିଟି କେତେ କ'ଣ ତାର କେମିତି ଥାଏ ସେମିତି ନା କ'ଣ?
ହଁ, ତାର ଦେଖନ୍ତୁ, ଏଇ ଯେଉଁ ମୋଟର ମାନେ ଅଛନ୍ତି, ଯେଉଁ ମୋଟର, ଏଇଟା ତ ପୁରା ଇଲେକ୍ଟ୍ରିକ୍, କମ୍ପ୍ଲିଟଲି ଇଲେକ୍ଟ୍ରିକ୍। ଏ ମୋଟର ଆଉ ପ୍ରପେଲର ସିଷ୍ଟମ୍ ପାଖାପାଖି 15ରୁ 17 କିଲୋ ୱାଟ୍ର ପାୱାର ନିଏ।
ଆଚ୍ଛା, ହଁ।
ତ ଯଦି ଗୋଟେ ଘଣ୍ଟା ପୁରା ଆପଣ ଆକୁ ଫ୍ଲାଏ କରିବେ, ତାହେଲେ 17 କିଲୋ ୱାଟ୍ର ପାୱାର ବେସିକଲି ଖର୍ଚ୍ଚ ହେବ। ଆଣ୍ଡ 17 କିଲୋ ୱାଟ୍ ମାନେ ଆପଣଙ୍କର ଆମେ 17 ୟୁନିଟ୍, 17 ୟୁନିଟ୍ ମାନେ 170 ଟଙ୍କା, ବେଶୀ 10 ଟଙ୍କା ଲେଖା ହିସାବରେ ଯଦି ଇଲେକ୍ଟ୍ରିସିଟିର କଷ୍ଟ ନେବା, ତାହେଲେ ଆକୁ ଆପଣ ରିଚାର୍ଜ କରିକି ଆଉ ଥରେ ୟୁଜ୍ କରିବା ପାଇଁ ଅପରେସନାଲ୍ କଷ୍ଟ ହେଉଛି କେବଳ 170 ଟଙ୍କା।
170 ଟଙ୍କା। Great, great. ଆଚ୍ଛା, ଏଇ ଯେଉଁ ଡ୍ରୋନ୍ର ଓଜନ କେତେ?
ଏଇ ଡ୍ରୋନ୍ ଏବେର ଓଜନ ହେଉଛି ଆରାଉଣ୍ଡ ଆର 200ରୁ 250 କେଜି ପର୍ଯ୍ୟନ୍ତ। ଆ ଭିତରେ ଆପଣ ଆହୁରି ଅଧିକ ଲୋଡ୍, ବେସିକଲି ଲୋଡ଼କୁ ଯଦି ଇନକ୍ରିଜ୍ କରିବା, ତାହେଲେ ଓଜନ କିଛି ବଢ଼ିବ, ବଟ୍ 200ରୁ 250 କେଜି ୱେଟ୍।
ଆଚ୍ଛା, ଏଇ ଯେଉଁ ଧରିନିଅନ୍ତୁ ଆପଣ ଯେଉଁ ହିଲି ଏରିଆ କଥା କହୁଥିଲେ ଯେ ଡ୍ରୋନ୍ ଉଡ଼ିଗଲା, ତ ଟ୍ରାକ୍ କେମିତି କରନ୍ତି ଆପଣ?
ଏଇ ଡ୍ରୋନ୍ ହେଉଛି GPS enabled, ମାନେ ଆ ଭିତରେ ମଲ୍ଟି ବ୍ୟାଣ୍ଡ GPS ଆଉ ନମ୍ବର ଅଫ୍ GPS ବି ବହୁତ ଅଧିକ ଲାଗିଛନ୍ତି, ମାନେ ମୋର୍ ଦେନ୍ 2 GPS ଆ ଭିତରେ ଅଛି।
ଆଚ୍ଛା।
ଆଉ ବେଳେବେଳେ GPS ଆମେ ହିଲି ଏରିଆରେ କ'ଣ ହୁଏ ନା, ଭ୍ୟାଲିଜ୍ ଥାଏ, ସେ ଭ୍ୟାଲି ଭିତରେ ଫ୍ଲାଏ କଲାବେଳେ ବି GPS loss ହେଇଯାଏ। ସେତେବେଳେ ଆମେ ଆଉ ଗୋଟେ ସିଷ୍ଟମ୍ ୟୁଜ୍ କରୁ, ତାକୁ INS ବୋଲି କହୁ, ଇନର୍ସିଆଲ ନେଭିଗେସନ୍ ସିଷ୍ଟମ୍। ସିଏ GPS ସହିତ ମିଶିକି କାମ କରେ। ଆଉ ଏଇ ଦୁଇଟା ମାଧ୍ୟମରେ ଆପଣ ଡ୍ରୋନ୍କୁ ପୁରା ଟ୍ରାକ୍ କରିପାରିବେ ସବୁ ଟାଇମ୍ରେ।
ଆଚ୍ଛା, ଧରିନିଅନ୍ତୁ ବର୍ଷା ହେଉଛି କି ମାନେ ବେସିକାଲି ବର୍ଷା ପ୍ରବଳ ହେଉଛି କି ପବନ ହେଉଛି, ତ ସେ ସମୟରେ ଡ୍ରୋନ୍ ଉଡ଼ିପାରିବ?
ହଁ, ଯେତେବେଳେ ଆପଣ ବର୍ଷା ପବନ ସମୟରେ ହେଲିକପ୍ଟରର ବହୁତ ଲିମିଟେସନ୍ ଅଛି, କାହିଁକି ନା ଯଦି ଫଗ୍ ଅଛି, ହେଲିକପ୍ଟରକୁ ନ ଦେଖାଗଲେ ବେସିକଲି ସିଏ ଫ୍ଲାଏ କରିପାରିବନି।
ହଁ ନା।
ବହୁତ ଟାଇମ୍ରେ ଆପଣଙ୍କର ବର୍ଷା ପବନ ସହିତ ବହୁତ ଟାଇମ୍ରେ ୱିଣ୍ଡ ଆଉ ଫଗ୍, ମାନେ ଫଗ୍ ଆଉ ଆପଣଙ୍କ ମିଷ୍ଟ ଏସବୁ ମିଶିକି ଥାଏ, ସେଥିପାଇଁ ଫ୍ଲାଏ କରିପାରେନି।
ହଁ।
ଇଏ ଯେହେତୁ ଅନକ୍ରୁଡ୍ ସିଷ୍ଟମ୍, ଆ ଭିତରେ କିଛି ପାଇଲଟ୍ ଇନଭଲ୍ଭ ନାହାନ୍ତି। ଆପଣଙ୍କର ଯେଉଁ ପାଇଲଟ୍ ବି ଅଛନ୍ତି, ସିଏ ଗୋଟେ ଅଲଗା ଗୋଟେ ବହୁତ ସେଫ୍ ଏରିଆରେ ବସିକି ତାକୁ ଅପରେଟ୍ କରୁଛନ୍ତି। ତ ସେ ଟାଇମ୍ରେ ଡ୍ରୋନ୍ ପାଇଁ କିଛି ବିପଦ ନାହିଁ, ମାନେ ଡ୍ରୋନ୍ର କିଛି ବିପଦ ନାହିଁ କି ଆପଣ ତାକୁ ଫ୍ଲାଏ କରିପାରିବେନି। ଏଇଆ ଲିମିଟେସନ୍ ଅଛି ଯେ କାହିଁକି ନା ବହୁତ ଅଧିକ ୱିଣ୍ଡ, ଆମେ ୟାକୁ 60 kilometre per hour wind ପର୍ଯ୍ୟନ୍ତ ତାକୁ ଫ୍ଲାଏ କରିପାରିବା।
ଆଚ୍ଛା।
ତାଠୁ ଅଧିକ ହେଲେ ବେସିକଲି ଆମେ ସେ ଟାଇମ୍ରେ ସିଷ୍ଟମ୍ର ଅନଷ୍ଟେବିଲିଟି କିମ୍ବା ତା ଉପରେ କିଛି ରିସ୍କ ଅଛି, ସେଥିପାଇଁ ଆମେ ତାକୁ ଫ୍ଲାଏ କରିପାରିବା।
ହୁଁ ହୁଁ।
ବଟ୍ ବର୍ଷାରେ ଇଜିଲି ଇଏ ଫ୍ଲାଏ କରିପାରିବ, because ଆ ଭିତରେ ଏମିତି କିଛି ବି ୟୁନିଟ୍ ନାହିଁ ଯେ ବର୍ଷା ସହିତ ଆଫେକ୍ଟ ହେବ, କାହିଁକିନା ଆମ ସବୁଯାକ ମୋଟର ହେଉଛି ୱାଟର ପ୍ରୁଫ୍, ଏମାନେ ଅଣ୍ଡର ୱାଟର ବି ଅପରେଟ୍ କରିପାରିବେ।
ହଁ। ଆଚ୍ଛା, ଆମେ ଦେଖିଛୁ ଏ ଯେଉଁ ଡ୍ରୋନ୍ର ଇକ୍ୱିପମେଣ୍ଟ ସବୁ ବାହାରୁ ଆଣନ୍ତି, ତ ଚାଇନା ଉପରେ ଡିପେଣ୍ଡ କରିବାକୁ ପଡ଼େ କି ଅନ୍ୟ କଣ୍ଟ୍ରି ଉପରେ ଡିପେଣ୍ଡ କରିବାକୁ ପଡ଼େ। ଆପଣ ଯେଉଁ ଏଠି ଡ୍ରୋନ୍ ବନାନ୍ତି, ଆପଣ ଇକ୍ୱିପମେଣ୍ଟ ବାହାରୁ ଆଣନ୍ତି ନା କେମିତି କରନ୍ତି?
ଦେଖନ୍ତୁ, ଆମ ଡ୍ରୋନ୍ ପୁରା ଯେଉଁ ଡିଜାଇନ୍ ହେଇଛି ଆଉ ଯେଉଁ ଆମେ ମ୍ୟାନୁଫ୍ୟାକ୍ଚର କରୁଛୁ, ସେ ହେଉଛି ପୁରା ଇନ୍ ହାଉସ୍।
ଗ୍ରେଟ୍।
ମାନେ ଆପଣଙ୍କର ଡିଜାଇନ୍, ଡିଜାଇନ୍ ପରେ ସିମୁଲେସନ୍, ସିମୁଲେସନ୍ ପରେ ତାର ଯେଉଁ ମ୍ୟାନୁଫ୍ୟାକ୍ଚରିଂ, ଏ ସବୁ ଯାକ ଓଡ଼ିଶା ଭିତରେ ହେଉଛି ଆଉ CV ରମଣର କ୍ୟାମ୍ପସରେ ହିଁ ହେଉଛି।
ଆଚ୍ଛା। ହୁଁ ହୁଁ। ଆଚ୍ଛା। ହଁ ହଁ।
ଆମର ଆମେ କିଛିଟା ମେଟେରିଆଲକୁ ନେଇକି ଇନୋଭେସନ୍ ଆଣିଛୁ, ଯେଉଁ ମେଟେରିଆଲ୍ସ ମାନେ ସବୁଯାକ ଲୋକାଲି ଇକୋସିଷ୍ଟମରେ ଆଭେଲେବଲ୍।
ହୁଁ
ଓଡ଼ିଶା ହେଉଛି ଆମର ଗୋଟେ ମିନେରାଲ୍ସ ରିଚ୍ ଷ୍ଟେଟ୍, ଆଉ ତାର ଠିକ୍ ସେଇ ଏରୋସ୍ପେସ୍ ଗ୍ରେଡ୍ ଆଲୁମିନିୟମକୁ ନେଇକି ହିଁ ଆମେ ପୁରା ଆମ ଷ୍ଟ୍ରକ୍ଚରକୁ ବନେଇଛୁ।
ହୁଁ। ଆଜ୍ଞା। ହୁଁ ହୁଁ। ଆଚ୍ଛା।
ଆଉ ସବୁଯାକ ଇଭେନ୍ ପ୍ରୋଗ୍ରାମିଂ ଯେତେ ଡ୍ରୋନ୍ ଭିତରେ ଅଛି, ଏ ସବୁଯାକ ହେଉଛି ଆମ ଇଞ୍ଜିନିୟର୍ସ ମାନଙ୍କର ଦ୍ୱାରା ଡେଭଲପ୍ ହେଇଥିବା।
ହୁଁ। ନାଇଁ, ସଫ୍ଟୱେର୍ ପାର୍ଟଟା କେମିତି କ'ଣ କରନ୍ତି?
ସଫ୍ଟୱେର୍ ପାର୍ଟଟା ଆମେ ଆମର ଇଞ୍ଜିନିୟର୍ସ ମାନେ ହିଁ ଇନ୍ ହାଉସ୍ ତାକୁ ଆମେ ଡେଭଲପ୍ କରୁଛୁ।
ହୁଁ ହୁଁ
ଆଉ ଏ ସଫ୍ଟୱେର୍ଟା IIT Mandi, IIT Bhubaneswar, even IIT ଗୁଆହାଟୀର ବହୁତ ସପୋର୍ଟ ଅଛି, ଯୋଗଦାନ ଅଛି।
ହୁଁ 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 ହୁଁ
ଯେତେବେଳେ ଆମେ ଏ ପୁରା ହାର୍ଡ଼ୱେର୍ଟାକୁ CV Raman ଭିତରେ ବନଉଛୁ, ଆମେମାନେ ଇନକ୍ୟୁବେଟେଡ଼ ଅଛୁ CV ରମଣରେ, ତ CV ରମଣର ପୁରା ଇକୋସିଷ୍ଟମ୍ ହାର୍ଡ଼ୱେର୍ ଓରିଏଣ୍ଟେଡ଼ ଅଛି, ତ ଏ ପୁରା ଯାକ ହାର୍ଡ଼ୱେର୍ ଏଇଠି ହିଁ ବନୁଛି।
ହୁଁ ହୁଁ
ଆମ ସଫ୍ଟୱେର୍ଟା ପୁରା ଆମ ଇଞ୍ଜିନିୟର୍ସ ମାନେ ହିଁ ଡେଭଲପ୍ କରିଛନ୍ତି।
ହୁଁ
ଇଏ ପୁରା ଗୋଟେ ଇନ୍ ହାଉସ୍ ଇଣ୍ଡିଜିନିୟସ୍ ସିଷ୍ଟମ୍। ଆପଣମାନେ ଏବେ ମୋ ସହିତ ବୁଲିକି ଟିକେ ଦେଖିଲେ ବି କେମିତି ଆମେ ସବୁ ମ୍ୟାନୁଫ୍ୟାକ୍ଚର କରୁଛୁ ଆକୁ।
ହୁଁ ହୁଁ ହୁଁ। ନିହାତି, ହଁ। ହୁଁ
ଆମେ ଇଭେନ୍ ଆମ ମୋଟର ବି ଆମର ଇନ୍ ହାଉସ୍ ଡିଜାଇନ୍ ହେଇକି ମ୍ୟାନୁଫ୍ୟାକ୍ଚର ହେଇଛି।
ହୁଁ ହୁଁ
ଆପଣ ଭାବିପାରୁଛନ୍ତି ଯେ ମାନେ ଏତିକି ଇଲେକ୍ଟ୍ରିକ୍ ଭେହିକିଲ୍ର ମୋଟର ଅଲଗା କଥା, ବଟ୍ ଏରିଆଲ୍ ଭେହିକିଲ୍ ଯେଉଁଟା ଫ୍ଲାଏ କରିକି ଯିବ, ତା ପାଇଁ ମୋଟର ବନେଇବା, ଇଟ୍ସ ବୋଧେ ସମସ୍ତେ ଭାବନ୍ତି ଯେ ମୋଟର ବହୁତ ବଡ଼ ଚ୍ୟାଲେଞ୍ଜ, ବଟ୍ ଆମେମାନେ ସେ ଚ୍ୟାଲେଞ୍ଜକୁ ବି ସଲ୍ଭ କରୁଛୁ, ଏଇଠି କରୁଛୁ।
ହୁଁ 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 ହୁଁ। ମୋଟର ବି ଏଇଠି କରୁଛନ୍ତି। ଆଚ୍ଛା ସତ୍ୟ, ଆପଣ ତ ଡ୍ରୋନ୍ ଇଏରେ ଦେଖୁଥିବେ, ତ ଓଡ଼ିଶାରେ ହଉ ବା ଇଣ୍ଡିଆରେ ଏ ଡ୍ରୋନ୍ର ୟୁଜ୍ କେତେ ଏବଂ ଆଗକୁ କ'ଣ ତାର ମାର୍କେଟ ଅଛି?
ଆଜ୍ଞା, ଦେଖନ୍ତୁ, ଏବେ କିଛି ଦିନ ପୂର୍ବରୁ
ହୁଁ
ଓଡ଼ିଶା ଡିଜାଷ୍ଟରରେ ଆମର NDRF ବି ଥିଲେ ଆଉ DG fire,
ହୁଁ ହୁଁ
so he has also seen our drone.
ହୁଁ
ସିଏ ଆମକୁ ଗୋଟେ ଡେମନଷ୍ଟ୍ରେସନ୍ ପାଇଁ ଡାକିଥିଲେ ଲାଇଫ୍ ସେଭିଂ ଆପ୍ଲିକେସନ୍ସ ପାଇଁ, ଆଉ ବହୁତ ଆପ୍ରିସିଏଟ୍ ବି ହେଇଛି।
ହୁଁ ହୁଁ ହୁଁ
ଆମମାନଙ୍କର ଡ୍ରୋନ୍ ଲାଇଫ୍ ସେଭ୍ କରିପାରିବ। ଆପଣମାନେ ଯେଉଁମାନେ ଡ୍ରାଉନିଂ କେସେସ୍ ହେଉଛି ଓଡ଼ିଶାରେ ବହୁତ ଜାଗାରେ ଆମର, because Odisha is a 500 kilometer of coast line, ଆମେ ସବୁ ଜାଗାରେ ଡ୍ରୋନ୍ ଡିପ୍ଲୟ କରିପାରିବା।
ହୁଁ। coast line, ହଁ। ହୁଁ
ଯେଉଁ ଜାଗାରେ ଡ୍ରାଉନିଂ କେସେସ୍ ଡିଟେକ୍ଟ ହେଲା ବା କିଛି ଗୋଟେ ବୋଟ୍ ଷ୍ଟକଅପ୍ ହେଇଯାଇଛି, but drone immediately within 2 to 3 minutes ଯାଇକି ସେଠି ରେସ୍କ୍ୟୁ ଅପରେସନ୍ କ୍ୟାରି ଆଉଟ୍ କରିପାରିବ, ଯେତେବେଳେ ଆମର ଗ୍ରାଉଣ୍ଡ ଫୋର୍ସେସ୍ ଯାଇକି ପହଞ୍ଚିବେ।
ହୁଁ। ନାଇଁ, ଦେଖନ୍ତୁ, ସିରେ ତ ମାନେ ହାୱା ଜୋର ଥିବ କି ଆପଣଙ୍କର ପାଣିରେ ଯାଇପାରିବ ଏଇଟା?
ଆରାମରେ ଯାଇକି ରେସ୍କ୍ୟୁ କରିପାରିବ। ବାକି ଆପଣ ଗ୍ରାଉଣ୍ଡ ସିଷ୍ଟମରୁ ବହୁତ ଏଫିସିଏଣ୍ଟ ଆଉ ବେଟର୍। ଆପଣ ଫାୟାର ଡିପାର୍ଟମେଣ୍ଟ ସହିତ କନସଲ୍ଟ କଲେ ଆକ୍ଚୁଆଲି ବୁଝିପାରିବେ ଯେ ସେମାନେ ଆର ଏଫିକେସି ଓଭର ଗ୍ରାଉଣ୍ଡ ସିଷ୍ଟମକୁ କେତେ ମାତ୍ରାରେ ଆକ୍ସେସ୍ କରିପାରିଛନ୍ତି, କେତେ ମାତ୍ରାରେ ତାକୁ ବୁଝିପାରିଛନ୍ତି।
ହୁଁ ହୁଁ
ଆକ୍ଚୁଆଲି ଡ୍ରୋନ୍ ଫାର୍ ବେଟର୍, କାହିଁକି ଗୋଟେ ଏରିଆଲ ସିଷ୍ଟମ୍ ଆଉ ବହୁତ କ୍ୱିକ୍ ରିଆକ୍ସନ୍ ଟାଇମ୍, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିପାରିବ।
ହୁଁ
ଆପଣଙ୍କର ଯେଉଁ ୱିଣ୍ଡସ୍ ଆଉ ବେସିକଲି ତାକୁ ଆମେ ଗଷ୍ଟ ବୋଲି କହିବା, ସେମାନଙ୍କୁ ଗଷ୍ଟକୁ ନେଇକି କ୍ୱିକଲି ଡିପ୍ଲୟ ହେଇପାରିବ।
ଏଇଟା କମର୍ସିଆଲ ପର୍ପଜରେ ୟୁଜ୍ ହେଇପାରିବ ଡ୍ରୋନ୍, ମାନେ ଗୋଟେ ଲୋକ?
ଆପଣଙ୍କ କମର୍ସିଆଲ ଯେଉଁ ଇ କମର୍ସ ଆଉ ଗୋଟେ ସେମ୍ ଡେ ଡେଲିଭରି, ଏବେ ନୂଆ କନସେପ୍ଟ ଆସିଛି ସେମ୍ ଡେ ଡେଲିଭରି।
ଆଚ୍ଛା।
ସେ ସେମ୍ ଡେ ଡେଲିଭରିରେ ଆପଣ ବହୁତ କ୍ୱିକଲି ୱେୟାର ହାଉସ୍ରୁ warehouse to warehouse, warehouse to delivery location ସେଠି ନେଇକି ପହଞ୍ଚେଇ ପାରିବେ। ଯେଉଁ ଜାଗାରେ ଆମର କୋରାପୁଟ, ମାଲକାନଗିରି, ଯେଉଁ ଜାଗାରେ ଆମର ଜିନିଷ ପହଞ୍ଚି ପାରୁନି, ଯେଉଁଠି ମେଡ଼ିସିନ ଯାଇକି ପହଞ୍ଚି ପାରୁନି, ସେ ମେଡ଼ିସିନ ଆପଣ କ୍ୱିକଲି ଏଠି ପହଞ୍ଚି ପାରିବେ।
ହୁଁ ହୁଁ ହୁଁ
50 କେଜିର ମେଡ଼ିସିନ ମାନେ ଆପଣଙ୍କର ବହୁତ କିଛି ଜିନିଷ ଆକ୍ଚୁଆଲି ଆ ଭିତରେ ଆକୋମୋଡେଟ୍ ହେଇକି ଯାଇପାରିବ।
ଆଚ୍ଛା, ନାଇଁ, ଗୋଟେ କଥା କୁହନ୍ତୁ, ଯଦି ଗାଡ଼ିରେ ଗୋଟେ ପହଞ୍ଚେଇବା ସେଟା କେତେ ପଇସା ଲାଗିବ? ଏଠିରେ ପହଞ୍ଚେଇଲେ କେତେ ସମୟ, କେତେ ଲାଗିବ ଇନ୍ କମ୍ପାରିଜନ୍?
ଦେଖନ୍ତୁ, ଆର ତ ଆଜ୍ଞା, ଆର ତ ମୁଁ କହିଲି ଯେ ଯେଉଁ ଆପଣଙ୍କର ପାଖାପାଖି ଅପରେସନାଲ କଷ୍ଟ ଆପଣ ଦେଖନ୍ତୁ 170 ଟଙ୍କା ପାଖାପାଖି ଖର୍ଚ୍ଚ 17 ୟୁନିଟ୍ସର ଇଲେକ୍ଟ୍ରିସିଟି।
ନିହାତି। ହୁଁ ହୁଁ
ଏବେ ଯେଉଁ ଆ ଭିତରେ ଯେଉଁ ଗାଡ଼ି ଯାଉଛି, ଗାଡ଼ିରେ ଗୋଟେ ଡ୍ରାଇଭର ବି ଅଛନ୍ତି, ଆଉ ଆପଣଙ୍କର ଗାଡ଼ିର ମେଣ୍ଟେନାନ୍ସେସ୍, ପର କିଲୋମିଟର କଷ୍ଟ ଏସବୁ ଅଛି।
ହୁଁ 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 ବହୁତ ଚିପ୍ ହେବ।
ବଟ୍ ସେ ସବୁକୁ ଛାଡ଼ିଲେ ଆପଣଙ୍କର ଯେଉଁ ହିଲି ଏରିଆରେ, ଯେଉଁ ଜାଗାରେ ଆପଣଙ୍କର ରିଭର ଗୋଟେ ଅଛି, ସେ ରିଭର ଷ୍ଟ୍ରିମ୍ରେ କ୍ରସ୍ କରିକି ପଳେଇବାକୁ ଯେଉଁଠି 1 ଟୁ 2 କିଲୋମିଟର୍ସର ଜାଗାରେ ଆପଣଙ୍କୁ 20 କିଲୋମିଟର ବୁଲିବାକୁ ପଡ଼ିବ, ସେଇ ଜିନିଷଟା ଆମେ ଅରୁଣାଚଳରେ ପ୍ରୁଫ୍ କରିସାରିଛୁ ଯେ ଆମେ ସେମାନଙ୍କ ପାଖରେ mule, Indian Army mule use କରେ।
ଆଚ୍ଛା। ନିହାତି। ହୁଁ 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 ହୁଁ
ସେ ମ୍ୟୁଲ୍ 5 କିଲୋମିଟର ଗୋଟେ ପାହାଡ଼ ଉପରେ ଚଢ଼ିକି ଗଲାବେଳେ ତାକୁ ଯେତେବେଳେ ଗୋଟେ ଦିନ ଲାଗୁଥିଲା, ଆମେ 5 ମିନିଟ୍ରେ ତାକୁ ଟ୍ରାନ୍ସପୋର୍ଟ କରିଦେଲୁ। ଆମକୁ ଜମାରୁ 1 କିଲୋମିଟର ଡିଷ୍ଟାନ୍ସ, ଏରିଆଲ ଡିଷ୍ଟାନ୍ସ, ଆଉ ସେ 5 କିଲୋମିଟରଟା 1 କିଲୋମିଟର ହେଇଗଲା।
ଆଚ୍ଛା। ହୁଁ
ମ୍ୟୁଲ୍ ଧୀରେ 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 ଧୀରେ, କାହିଁକିନା ସେଠି ଖାଲି ମ୍ୟୁଲ୍ ଟ୍ରାକ୍ ଛୋଟଟେ ଅଛି ଆଉ ରାସ୍ତା ନାହିଁ କିଛି, ତ ଧୀରେ ଧୀରେ ଯାଇକି ବର୍ଡ଼ର ଆଉଟ୍ ପୋଷ୍ଟରେ ଯେତେବେଳେ ଗୋଟେ ଦିନ ଲାଗୁଛି ଯାଇକି ଆସିବା ପାଇଁ, ଆମେ 5 ମିନିଟ୍ରେ ନେଇକି ପହଞ୍ଚେଇକି ପଳେଇ ଆସୁଛୁ।
ହୁଁ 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 ଆଜ୍ଞା। କମର୍ସିଆଲ ମାର୍କେଟରେ ବର୍ତ୍ତମାନ ଓଡ଼ିଶା, ଇଣ୍ଡିଆର କେତେ କମ୍ପାନୀ ଅଛନ୍ତି? ଆପଣଙ୍କର କମ୍ପାନୀ ମଧ୍ୟ ସେ ପାର୍ଟିସିପେଟ୍ କରୁଥିବ, କମ୍ପିଟ୍ କରୁଥିବ?
ଆଜ୍ଞା, ଦେଖନ୍ତୁ, ଆମେ ଇଣ୍ଡିଆରେ ପ୍ରଥମ କମ୍ପାନୀ ଯିଏକି ଆର୍ମିକୁ 50 କେଜି, ଯେଉଁ 50 କେଜିର ଡେମୋନଷ୍ଟ୍ରେସନ୍ ଦେଖେଇବା ପରେ ଆମକୁ କମର୍ସିଆଲ ଅର୍ଡ଼ର୍ସ ବି ଡିଫେନ୍ସ ପିଏସ୍ୟୁରୁ ଆସିଛି।
ହୁଁ ହୁଁ ଆଚ୍ଛା।
ଇଣ୍ଡିଆରେ ଏମିତି କେଉଁ ବି କମ୍ପାନୀ ଏପର୍ଯ୍ୟନ୍ତ ନାହାନ୍ତି। ଏଇ ଜଷ୍ଟ 3 ମାସ ପୂର୍ବରୁ ଆମକୁ ଆର୍ମିରୁ ଗୋଟେ ମିଲିୟନ ଡଲାର ଅର୍ଡ଼ର କ୍ୱାଲିଫାଏ ଆମେ କରିଛୁ, ଆଉ ତାର ବି ସେଥିରେ ବି ଆମେମାନେ ୟୁନିକ୍, ପ୍ରଥମ ହିଁ।
ହୁଁ ହୁଁ ଆଚ୍ଛା।
ତ ବାକି ଯେଉଁ କମ୍ପାନିଜ୍ ମାନେ ଅଛନ୍ତି ଇଣ୍ଡିଆରେ, ସେମାନେ ସବୁ 5 କେଜି, ମ୍ୟାକ୍ସିମମ୍ ମେ ବି 10 କେଜି ନେବାର କାପାସିଟି ଥିବାବେଳେ ଆମେ ମିନିମମ୍ 50 କେଜିର କାପାସିଟି ରଖିଛୁ।
ହୁଁ ହୁଁ ଆଚ୍ଛା। ଗୋଟେ ଡ୍ରୋନ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ, କ'ଣ ସେମିତି ଇଏ ଥାଏ?
ଦେଖନ୍ତୁ, ଡ୍ରୋନ୍ର ବହୁତ ସାରା ପାର୍ଟସ୍ ଅଛି, ଆଉ ଡ୍ରୋନ୍ର ସ୍ପେସିଫିକେସନ୍ ଆଉ କନଫିଗରେସନ୍ ଉପରେ ୟାର କଷ୍ଟ ଡିପେଣ୍ଡ କରେ।
ହୁଁ
ବଟ୍ ଯେହେତୁ ଆମେମାନେ ୟାକୁ ବହୁତ ମାନେ ସବୁଯାକ ଇନ୍ ହାଉସ୍ ହିଁ ଡିଜାଇନ୍ କରିଛୁ, ଡେଭଲପ୍ କରିଛୁ, ତ ଅଫକୋର୍ସ ଏ ତାର କଷ୍ଟ ବାକିର ଯେଉଁ ଫରେନ୍ କମ୍ପାନିଜ୍ ମାନେ ଅଛନ୍ତି, ଆମମାନଙ୍କ କମ୍ପିଟିଟର ହେଲେ ବହୁତ ସାରା Israeli companies, US based companies, ହଁ, ଜର୍ମାନ ବେସ୍ଡ କମ୍ପାନିଜ୍, ସେମାନଙ୍କ କମ୍ପାରିଜନରେ ବହୁତ ଗୁଣରେ କମ୍, ନମ୍ବର ଅଫ୍ ଟାଇମ୍ସ ଆପଣଙ୍କର ବହୁତ କମ୍।
ହୁଁ ହଁ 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 ହୁଁ ଆଚ୍ଛା। କମ୍। ଆଚ୍ଛା। ହଁ ହଁ ହୁଁ
ଫିର୍ ବି ଏ ଡ୍ରୋନ୍ର କଷ୍ଟ ଆପଣଙ୍କର କ୍ରୋର୍ସରେ ହିଁ ଆସୁଛି।
ଆଚ୍ଛା ସତ୍ୟବାବୁ, ଏଇଟା ଆମେ ଦେଖିଲୁ ଆପଣ ବହୁତ ଲୋକଙ୍କୁ ଜବ୍ ମଧ୍ୟ ଦେଇଛନ୍ତି। ହଁ, ତ ଯେଉଁମାନେ ଏଠି ହୁଏତ ଏଇ ପାଠ ପଢ଼ୁଥିବେ, କରୁଥିବେ ଇଞ୍ଜିନିୟରିଂ, ବିଭିନ୍ନ ବ୍ୟାକଗ୍ରାଉଣ୍ଡର ଲୋକଙ୍କୁ ଚାକିରି ଦେଇଛନ୍ତି, ତ କେମିତି ଫିଲ୍ ହେଉଛି ଯେ ଆପଣ ନିଜ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ଆପଣ ନିଜେ ଗୋଟେ କମ୍ପାନୀ କରିକି ଏତେ ଲୋକ ଚାକିରି ଦେଇଛନ୍ତି, ତାକୁ ଆପଣ କେମିତି ଫିଲ୍ କରୁଛନ୍ତି?
ଦେଖନ୍ତୁ, ମୁଁ ତ ପାଠ ପଢ଼ିଲି ଓଡ଼ିଶାରେ, ବେସିକ୍ ସାଇନ୍ସ କଲେଜରେ ପଢ଼ୁଥିଲି +2, ତାପରେ ମୁଁ ଚେନ୍ନାଇରେ ପଢ଼ିଲି, ତାପରେ ମୁଁ ବିଟ୍ସ ପିଲାନୀରେ ମାଷ୍ଟର୍ସ କଲି କମ୍ପ୍ୟୁଟର ସାଇନ୍ସରେ।
ହୁଁ ହୁଁ
ବହୁତ ଟାଇମ୍ ବାଙ୍ଗାଲୋରରେ ଥିଲି, ତାପରେ ଭୁବନେଶ୍ୱରକୁ ରିଲୋକେଟ୍ ହେଲି।
ହୁଁ ହୁଁ
ଏଠିକାର ଇକୋସିଷ୍ଟମ୍ ମୋତେ ବହୁତ ପସନ୍ଦ ଆସିଛି, ଆଉ ଚିଫ୍ ମିନିଷ୍ଟରଙ୍କ ଭିଜନରୁ ନେଇକି ଏଠିକି ଓଡ଼ିଶାର ଗଭର୍ଣ୍ଣମେଣ୍ଟକୁ ନେଇକି ବହୁତ ଆଶା ଅଛି।
ହୁଁ
ଆଉ ଯେତେବେଳେ ମୁଁ କ୍ରିଏଟ୍ କିଛି କରିପାରୁଛି, ସେତେବେଳେ ମୋ ଷ୍ଟେଟ୍ ପାଇଁ ହିଁ କରିପାରୁଛି, ଆଉ I am a proud Odia.
ଗ୍ରେଟ୍। ନିହାତି ବହୁତ ଭଲ ଲାଗିଲା ସତ୍ୟ ଆପଣଙ୍କ ସହିତ ଆଲୋଚନା କରିକି, ଏବଂ ଗୋଟେ ଗ୍ରୋଇଂ ସେକ୍ଟର ଫ୍ୟୁଚରିଷ୍ଟିକ୍ ପ୍ଲାନ୍ରେ ସତ୍ୟବାବୁ ଆଗକୁ ବଢ଼ୁଛନ୍ତି। ଆମେ ବି ଆଶା କରିବୁ ସତ୍ୟବାବୁଙ୍କର ଆହୁରି ଆଗକୁ ଯାଆନ୍ତୁ ଏବଂ ଓଡ଼ିଶାର ନାଁ ସାରା ବିଶ୍ୱରେ ହେଉ। ଆଜି ସାକ୍ଷାତ କରିବା ଏଇଠି ରଖିବା। ନମସ୍କାର।